ଅନୁଗୁଳ ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 25 କିମି ଦୂରରେ ଥିବା ବେତର ଗାଁ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବିଜୁଳି ବ୍ୟବସ୍ଥା ନାହିଁ। ଏମିତିକି ଗାଁରୁ ସହର ସବୁଆଡ଼େ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ କରୁଥିବା ବେଳେ ଉକ୍ତ ଗାଁରେ 45ଟି ପରିବାରର 250 ଲୋକଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ ଅଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରେଡ଼ି। ହଁ, ନା ହେଉଛି ବିଜୟ ବେହେରା, ଆଉ ଘର ବେତର। ଆଉ କ'ଣ କହିବା ପାଇଁ ଚାହୁଁଛି କି ଆମର ଯାହା ରାସ୍ତାବାଟ ତ ଯାହା ହେଲା ହେଲା, ତାପରେ ଘର ଦ୍ୱାର ଆମର ଭାଙ୍ଗି ଉଜୁଡ଼ି ହେଲେ ବି ପଦକ୍ଷେପ କେଉଁ ସରକାର ବି ନେଉନାହିଁ।
କ'ଣ କହିବେ ଆପଣ?
ତାପରେ ଆମର ବି ନିରୀହ ଲୋକ 3 4 ଗୋଟି ଅସ୍ତି, ଏ ଜିନିଷ ବି କେଉଁ ହିସାବରେ ପଦକ୍ଷେପରେ ସେ ନେଉନାହାନ୍ତି। ତାପରେ ବି ହେଲେ ବି ଆମ ଗାଁ ଲୋକ ବି ଚାହିଁ ଦେଖି ଯାଇକିନା ହେଲେ ବି କରେଣ୍ଟ ବି ନାହିଁ, ବିଜୁଳି ନାହିଁ କି ତାପରେ କୂଅ ନାହିଁ କି ପାଣି ନାହିଁ, କେଉଁ ହିସାବ କେଉଁ ଜିନିଷ ବି ନାହିଁ।
ନାହିଁ, ବିଦ୍ୟୁତ ନାହିଁ।
ହିସାବରେ କେମିତି ଚଳୁଛୁ କ'ଣ ନାହିଁ।
ଇଲେକ୍ସନ ହୁଏ?
ଇଲେକ୍ସନ୍ ହୁଏ।
ଆପଣଙ୍କ ଆସନ୍ତି ଯୋଉ ଏମଏଲଏ ମାନେ?
ହଁ, ଏମଏଲଏ ମାନେ, ହଁ।
ସେମାନେ ପ୍ରତିଶ୍ରୁତି ଦିଅନ୍ତି ନା ଦିଅନ୍ତିନି?
ଦିଅନ୍ତିନି। ହଁ, କହିଦିଅନ୍ତି, ଅମୁକ କରିଦି, ଢଙ୍କ କରିଦି, କହିଦେବୁ କରିଦେବ ବୋଲି, କେଉଁ ଜିନିଷ ବି କେଉଁଟା ନାହିଁ।
କିଛି କିଛି କରନ୍ତିନି?
କିଛି ନାହିଁ।
ହେଲା, ତେଣୁ ଏଇଥର ପୁଣି ଯୋଉ ଇଲେକ୍ସନ ହେଲା, ଏମଏଲଏ ଆସିବେ?
ହେଉଛି, ଏମଏଲଏ ଆସିବେ।
ତେଣୁ ଆପଣ କ'ଣ ତାକୁ କ'ଣ ଭୋଟ ଦେବେ ନା?
କ'ଣ ପଦ ଫଦ କରିଦେବୁ କିରା ଭୋଟର କିଏ ଦେବୁ? ଟୋଟାଲ୍ ତ ନାହିଁ, ଆଉ କରିବୁ ଆଉ ଡାଇରେକ୍ଟ ହଁ ଦେବୁ ନାହିଁ।
ମାନେ ଯଦି ରାସ୍ତାଘାଟ ସେ କହିବେ କରିଦେବି ବୋଲି କହିଲେ, ଆପଣ ଦେବେ ନା ଦେବେନି?
କିଛି ଦେବୁନି। ଜିନିଷ ଆଗ ଦେଖ, ତାପରେ ଆମେ ପଛରେ ଦେବୁ। ହଁ, ସେଇ ହିସାବରେ ଆମେ ହେଇଯିବୁ ତ ପଡ଼ି ରହିଯିବ ବେଗା ହିସାବରେ ପଡ଼ି ରହିଯିବ ଭିତରେ। ଆଉ କ'ଣ ଆଉ କହିବା ଅଧିକା, ଆଉ କ'ଣ କହିବି କି ଆଉ?
ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ସେଠାରେ ଯେଉଁ ଶିକ୍ଷକ ଥିଲେ, ଗାଁକୁ ରାସ୍ତା ନଥିବାରୁ ନିୟମିତ ଯାଇପାରୁନଥିଲେ। ଫଳରେ ବିଦ୍ୟାଳୟଟି 5 ବର୍ଷ ହେବ ବନ୍ଦ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ଗାଁର ଲୋକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି।
ଆପଣଙ୍କ ନାଁ ନା କ'ଣ?
ଜେମା ପ୍ରଧାନ।
ଘର?
ବେତର।
କ'ଣ କହିବେ, ଯୋଉ ରାସ୍ତା ନାହିଁ, କିଛି ନାହିଁ, କ'ଣ କହିବେ?
କ'ଣ କହିବୁ, ରାସ୍ତା ନହେଲେ ତ ଭୋଟ ଇଲେକ୍ସନରେ ହେଲେ ଯିଏ ଆଇବ ହାଣିମୁ ତାକୁ ଆଉ।
କି ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ।
ହଁ, ଯୋଜନା ନାହିଁ, କିଛି ନାହିଁ ବୋଲେ ଆମକୁ କି ସୁବିଧା? କେନ୍ସି ପାଣି ଟାଙ୍କି ଏଠିକି ନାହିଁ। ସବୁଆଡ଼େ ପାଣି ଟାଙ୍କି ହେଲା, ଆମ ଗାଁରେ ପାଣି ଟାଙ୍କି ନାହିଁ।
ବର୍ଷା ହେଲେ ଯିବାକୁ ଅସୁବିଧା ହେଉଛି?
ବିଜୁଳି ବତି ନାହିଁ।
ବର୍ଷା ହେଲେ ଆପଣ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଥିବ?
ବହୁତ ଅସୁବିଧା। ପେସେଣ୍ଟ ଯାଇ ହେଉନି ମିଶା, ଯେଉଁ ହେତା ହେଲେ ମାନେ ମଣିଷ ଯାଇପାରୁନାହାନ୍ତି।
ଆମ୍ବୁଲାନ୍ସ କେବେ ଆସିଛି ଆପଣଙ୍କ ଗାଁକୁ?
କିଛି ନାହିଁ, କେବେ ନାହିଁ।
ଜ୍ୱର ଦେହ ପାଇଲେ କେମିତି ଯାଆନ୍ତି ପୁଣି?
ଜ୍ୱର ହେଲେ ଖଟ ପେଟ ବୁହିକି ନେଉଛନ୍ତି।
ତାପରେ ଯୋଉ ଇଲେକ୍ସନ ହେଲେ ଏମଏଲଏ ମାନେ ଆସନ୍ତି, କୁହନ୍ତି ଯେ ଇୟା କରିଦେବୁ, ସେଇଆ
ହଁ, କିଛି ନାହିଁ, ଦେଖୁନାହାନ୍ତି, କେହି ଦେଖୁନାହାନ୍ତି।
କରିଦେବୁ। ଇଲେକ୍ସନ ପରେ କେବେ ଆସିଥିଲେ?
ନାହିଁ। ଇଲେକ୍ସନ ସରିଲାଠୁ ଆଉ କିଏ ଏଇ ଭୋଟ ପାଖଉଛି ସବୁ। ଆମେ ଏଥର ଯିବୁନି ଟୋଟାଲ ଭୋଟ ଦେଇ।
ନାଇଁ, ଏଥର ଯୋଉ ଇଲେକ୍ସନ ପୁଣି ହବ, ସମସ୍ତେ ଆସିକି ପ୍ରତିଶ୍ରୁତି ଦେବେ ଯେ କାହାକୁ ଭୋଟ ଦେବେ?
ହଁ। କାହାକୁ ବି ଭୋଟ ଦେବୁନି। ଯିଏ ଆମର ରାସ୍ତା କରିବ ସେ ଭୋଟ ପାଇବ, ନହେଲେ ନାହିଁ।
ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ସଦର ମହକୁମା ହୋଟେଲ ସ୍ୱାଗତ ସମ୍ମିଳନୀ କକ୍ଷରେ ମହାସଂଘର ସଭାପତି ବନ୍ଧୁ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାର୍ଯ୍ୟକାରୀ ସଭାପତି ଜାରାସବର ମାଢ଼ି, ଦୁରୁଆ ସମାଜ ସଭାପତି ମଙ୍ଗଳା ଦୁରୁଆ ସହିତ ସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ରାଜ୍ୟ ସରକାର ବିଗତ କିଛି ଦିନ ପୂର୍ବରୁ ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ବିକ୍ରି କରିବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି। ଏହି ଆଇନ ଲାଗୁ ହେଲେ ଅଣ ଆଦିବାସୀମାନେ ଆଦିବାସୀଙ୍କ ସମ୍ପତ୍ତିକୁ ଅତି ସହଜରେ ହଡ଼ପ କରିପାରିବେ। ତେଣୁ ଏହାକୁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥଗିତ ନକରି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଆଦିବାସୀ ନେତା।
ଆଜି ଓଡ଼ିଶା ସରକାର ଯେଉଁ ପ୍ରକାର ବିଲ୍ ପାସ୍ କରୁଛି ଆମର ଆଦିବାସୀମାନଙ୍କର ପାଇଁ, ଏଇଟା ପୁରା ନିନ୍ଦନୀୟ ଯେ ଆଜି ଏ ବିଲ୍ ଉପରେ ଆମର ଯେଉଁ ଆଦିବାସୀମାନଙ୍କର ଜମି ଯାହା ବି ଅଛି, ସେ ଜମି ପୁରାପୁରି ଭାବରେ ଆମର ଆଦିବାସୀମାନଙ୍କ ପାଖରୁ ଚାଲିଯିବ। ତେଣୁକରି ଆମେ ଏ ଯେଉଁ ଜିଲ୍ଲାର ବା ସାରା ଓଡ଼ିଶାର ଆମର ଯେଉଁ ଆଦିବାସୀ ସମାଜର ସଂଗଠନ ଯାକ ଆମେ ତାକୁ ନିନ୍ଦା କରୁଛୁ। ଏ ବିଷୟରେ ଯଦି ସରକାର ପୁରାପୁରି ଭାବରେ ଯେଉଁ ଆଜି ଶୁଣିବାକୁ ପାଉଛୁ ଆମେ 2 ଦିନ ଭିତରେ ଯେ ବିଲ୍ଟା ପ୍ରତ୍ୟାହାର କରିବା ପାଇଁ ବା ସ୍ଥଗିତ ରଖିଛନ୍ତି, ଏହାକୁ ପୁରାପୁରି ଭାବରେ ପ୍ରତ୍ୟାହାର କରିବେ। ଆଉ ଏଟାକୁ ପ୍ରତ୍ୟେକ ଜିଲ୍ଲାର ସଂଗଠନର ସଭାପତି ଅଛନ୍ତି, ଜିଲ୍ଲା ସଭାପତି ବା ଆମର ସଂଗଠନ ଯାକ ଅଛି, ସେ ସଂଗଠନର ବି ଗୋଟେ ଗୋଟେ ପେପର ଆସୁ। ଆଉ ଏ ଜିଲ୍ଲାରେ ଆମର ଯେଉଁ ଭୋଟ ପାଇଁ ଯେଉଁ ନେତାମାନେ, ଆମର ଯେଉଁ ଆଦିବାସୀ ନେତାମାନେ ଚଲେଇଛନ୍ତି ଯେଉଁ ଭୋଟ ବ୍ୟାଙ୍କ ପାଇଁ, ସେଟାକୁ ଏ ଆମର ଜିଲ୍ଲାର କି ଓଡ଼ିଶାର ନେତା MP ହେଉ କି MLA ହେଉ, ଏମାନଙ୍କୁ ଆମେ ଦୃଢ଼ ନିନ୍ଦା ଦେଉଛୁ।